ପ୍ରତିବର୍ଷ ନଭେମ୍ବର ମାସ ତୃତୀୟ ରବିବାର ବିଶ୍ୱ ସ୍ମୃତି ଦିବସ ଭାବେ ପାଳନ କରାଯାଏ। ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଜଣେ ଅଜଣା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ, ଜରୁରୀକାଳୀନ ସେବା ଯୋଗାଉଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଏବଂ ଦୁର୍ଘଟଣା ଜନିତ ଆହତଙ୍କ ଉଦ୍ଦେଶ୍ୟରେ ଏହି ସ୍ମୃତି ଦିବସ ପାଳନ କରାଯାଇଥାଏ। ଗତକାଲି କଟକ ନେତାଜୀ ବସ୍ ଟର୍ମିନାଲଠାରେ ବିଶ୍ୱ ସ୍ମୃତି ଦିବସ 2023 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସଡ଼କ ସୁରକ୍ଷା NGO Common Action for Road Safety, ଆଞ୍ଚଳିକ ପରିବହନ ବିଭାଗ, କଟକ କମିଶନରେଟ୍ ପୋଲିସ, କଟକ, ଭୁବନେଶ୍ୱର ଏବଂ କଟକ ଅଟୋ ମହାସଂଘ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି, ଏନ୍ସିସି ଯୁବକ, ଡ୍ରାଇଭର, ଆଇନଜୀବୀ, ଡାକ୍ତର, ପୋଲିସ ଅଫିସର ସମେତ ବିଭିନ୍ନ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ। କାରସ୍ ଅନୁଷ୍ଠାନର ଚେୟାରମ୍ୟାନ୍ ଆଇନଜୀବୀ ସୁଜିତ ସେନାପତି ବିଶ୍ୱ ସ୍ମୃତି ଦିବସର ମହତ୍ତ୍ୱ ଉପରେ ବକ୍ତବ୍ୟ ରଖିଥିଲେ। ଅନ୍ୟପକ୍ଷରେ ପୀଡ଼ିତଙ୍କ ପରିବାର ସଦସ୍ୟ ମଧ୍ୟ ଅଂଶଗ୍ରହଣ କରିଥିଲେ। ସିଏନ୍ବିଆଇ ପରିସରରେ ବିଶ୍ୱ ସ୍ମୃତି ଦିବସ ପାଳନ ଅବସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏଥିସହିତ 2 ମିନିଟ୍ର ମୃତ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଏକ ପ୍ରିପେଡ୍ ଅଟୋ ବୁଥ୍ ସେବା କେନ୍ଦ୍ରକୁ ମଧ୍ୟ ଉଦ୍ଘାଟନ କରାଯାଇଥିଲା। କଟକରୁ ପରମେଶ୍ୱର ପରିଡ଼ାଙ୍କ report, The Republic Odisha 24 News.